ଦର୍ଶକ ବନ୍ଧୁ, କାହାଣୀଟିକୁ ଆମେ ଭୁଲଭାଲ ପ୍ରାରମ୍ଭ କରିଦେଲୁ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ। ଚାଲନ୍ତୁ ଦର୍ଶକ ବନ୍ଧୁ, କାହାଣୀଟିକୁ ଆରମ୍ଭରୁ ଆରମ୍ଭ କରିବା।
ଓହୋ, ଆରେ ବଳଭଦ୍ର ତ୍ରିପାଠୀ ତା ଜୀବନରେ କୌଣସି ଛୋଟ ମୋଟ କାମ କରିନାହିଁ।
ଇଏ ହେଉଛନ୍ତି ଦୀନବନ୍ଧୁ ତ୍ରିପାଠୀଙ୍କର ଏକମାତ୍ର ବଡ଼ ପୁଅ ବଳଭଦ୍ର ତ୍ରିପାଠୀ। ୟାଙ୍କର କଥା ପ୍ରବଳ, କାମ ବିରଳ।
ଆରେ ମୁଁ କହୁଥିଲି ବାପାଙ୍କୁ Japan, China, America, Hiroshima, Nagasaki କୋଉଠି ଗୋଟେ ଅପରେସନ କର, କେତେ ଟଙ୍କା ଖର୍ଚ୍ଚ ହେଇଯିବ? 10 କୋଟି, 15 କୋଟି କି 40 କୋଟି ଖର୍ଚ୍ଚ ହେଇଥାନ୍ତା, ଆଉ ତାଠୁ କ'ଣ ଅଧିକ ଖର୍ଚ୍ଚ ହେଇଥାନ୍ତା କି? ମୁଁ ଆସିଲା ବେଳକୁ ଅଫିସରୁ ଇଏ ନେଇକି ବାପାଙ୍କୁ ନେଇକି ସେଇଠି ଆଡମିସନ କରିଦେଲି। ମୋ ମୁଣ୍ଡ ଟେନସନ ହେଲାଣି, ପଇସା ପାଇଁ ଲୋକ ଏତେ ତଳକୁ ଖସି ଯାଉଛନ୍ତି। ଛି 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 ଛି।
ଇଏ ହେଉଛନ୍ତି ଦୀନବନ୍ଧୁ ତ୍ରିପାଠୀଙ୍କର ବଡ଼ ବୋହୂ ମାଳତୀ ତ୍ରିପାଠୀ, ମାନେ ବଳଭଦ୍ର ତ୍ରିପାଠୀଙ୍କର ମିସେସ୍। ୟାଙ୍କର ଇଂଲିଶ ପ୍ରତି ଭାରି ଦୁର୍ବଳତା, କିନ୍ତୁ ଇଏ ଇଂଲିଶରେ ଭାରି ଦୁର୍ବଳ।
Oh my God, so hot plus ଗରମ ପ୍ଲସ୍ ସୂର୍ଯ୍ୟ ପ୍ଲସ୍ ଖରା ପ୍ଲସ୍ ସନ୍। ଗୋଟେ ହସ୍ପିଟାଲ ଡାକ୍ତରଖାନାକୁ ଯାଇଥିଲି ଯେ ସେଠି ଫିଲ୍ମ ଥିଏଟର କି ସିନେମା ହଲ୍ ନାହିଁ। ମତେ କହିଲେ କ'ଣ ନା ବାପାଙ୍କର ଅପରେସନ ହବ, ଥିଏଟର ଅଛି। ଆରେ ମୁଁ ଭାବିଲି ଫିଲ୍ମ ଥିଏଟର ଅଛି, କିଏ ଜାଣିଥିଲା ଅପରେସନ ଥିଏଟର ଅଛି ବୋଲି। ଛି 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 ଛି, ଅଶିକ୍ଷିତ ଲୋକ ଗୋଟେ ହସ୍ପିଟାଲ ଡାକ୍ତରଖାନା କରିଛନ୍ତି, କିଛି ନାହିଁ। ଓହ ଓହ, ମୋ ସ୍କିନ୍ ଚମଡ଼ା ସବୁ ଖରାପ ହେଇଗଲାଣି। ଓହ ଓହ।
ଇଏ ହେଉଛନ୍ତି ଦୀନବନ୍ଧୁ ତ୍ରିପାଠୀଙ୍କର ସାନ ପୁଅ। ୟାଙ୍କର ଉପରୁ ତଳ ପର୍ଯ୍ୟନ୍ତ ସବୁ ଜିନିଷ ବଡ଼, କିନ୍ତୁ ଗୋଟିଏ ଜିନିଷ ଛୋଟ। ଭୁଲ ଭାଲ ଅର୍ଥରେ ନେବେନି ଦର୍ଶକ ବନ୍ଧୁ, ତାଙ୍କର ଜିଭଟି ଛୋଟ।
ଇଏ ଝାଳ, ସିଏ ଗାଡ଼ି, ସିଏ ଇଏ ଏସି, ଇଏ ପାଣି।
ଦିନ ବେଳେ ତୁ ସୂର୍ଯ୍ୟମୁଖୀ, ରାତି ହେଲେ ତୋଫା ଚାନ୍ଦିନୀ, ଟିକେ ଶସ୍ତାରେ ଦେଇ ଯ ଦିଲ ଆଲୋ ମୋରା ସରଙ୍ଗିନୀ।
ଆଉ ୟାଙ୍କ କଥା କ'ଣ କହିବି, ଇଏ ହେଉଛନ୍ତି ଦୀନବନ୍ଧୁ ତ୍ରିପାଠୀଙ୍କର ସାନ ଝିଅ। ୟାଙ୍କର ଗୋଟିଏ ହିଁ ଅସୁବିଧା, ଇଏ ସବୁ ଜିନିଷକୁ ନିଜର ବ୍ଲଗ ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କୁ ଦେଖାଇବାକୁ ଚାହାନ୍ତି।
ହ୍ୟାଲୋ ଗାଇସ୍, ଆଉ ମୁଁ ହେଲି ଆପଣମାନଙ୍କର ଚୁମକି। ଗାଇସ୍, ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ମୁଁ ଆଉ ମୋ ଫ୍ୟାମିଲି ପୁରା ଏଇ କାରରୁ ଓହ୍ଲେଇଛୁ, ମାନେ ଏଇ ବ୍ଲୁ କାରରୁ ଓହ୍ଲେଇଲୁ। ଗାଇସ୍, ପୁରା ଏସି କାରରୁ ଆମେ ଏବେ ଓହ୍ଲେଇଛୁ। #SummerDay, #IamSoTired, #sweating।
ଡାକ ଡାକ ତାକୁ, ଡାକ ଡାକ। ଆରେ ଏଇଟା କ'ଣ ଭିତରେ ମରିଗଲା ନା କ'ଣ? ଆରେ କଲିଂ ବେଲଟା ମାରେ। ନଟୁ, ନଟୁ,
ଇଏ କଲିଂ ବେଲେ ସେ ତୁ ଲେଟ୍, ଇଏ ଲେଟ୍, ଇଏ କଲିଂ ବେଲେ ସିଏ
ତୁ ରହ। ଇଏ ଗୋଟେ ସିଏ କବାଟ ଖୋଲିବାକୁ ଦେଢ଼ ଘଣ୍ଟା ଲେଟ୍ କରିବ, ଏଇ ଡାଇଲଗ କହିବାକୁ 20 ମିନିଟ୍ ଲେଟ୍ କରିବ।
How much time କବାଟ door ବାଡେଇଂ, calling bell chipping, why not you calling, stupid ଲୋକ?
ଆରେ ବାବୁ, ତମେ ସିନା କବାଟଟା ବାଡ଼େଇବ, ନହେଲେ କଲିଂ ବେଲଟା ମାରିବ। ମୁଁ କେମିତି ଜାଣିବି? ମୁଁ ଲୁଗା ଶୁଖାଇବାକୁ ଆସିଲି ବୋଲି ତ ମୁଁ ଦେଖିଲି ନା ଆଉ।
ତତେ ଗୋଟେ ଦେବି। ଇଏ କତ କି ସିଏ ତ ଗାଁକୁ ଯାଇ ଇଏ ସେଠି ତୋ ମୁହଁକୁ ମୁହଁକୁ ଇଏ ଗୋଟେ ଇଏ।
ଏଇ ରହମ, ସିଏ ଗୋଟେ କାଲକୁ, ଇଏ ଅଧା ମୁଖ ଚଲେଇଛନ୍ତି ଗୋଟେ ବସିକି ଏଠି।
ଏ ବନ୍ଦ କର ରାମଲୀଳା, ବନ୍ଦ କର, ଭିତରକୁ ଚାଲ ଚାଲ। ହେଇ, ସମସ୍ତଙ୍କୁ ଭୋକ ଲାଗିବଣି, ତୁ ରୋଷେଇବାସ କରୁଛୁ ଟି?
ଏ ବାବୁ, ଗୋଟେ କଥାଟେ କହିଥାନ୍ତି, ସମସ୍ତଙ୍କୁ ତ ଭୋକ ଲାଗିବନି, ରୋଷେଇ ହବ ନା ନାହିଁ?
ଛାଡ଼, ଗୋଟେ କାମ କରେ, ରୋଷେଇ କରୁ କରୁ ଲେଟ୍ ହବ, ପିଆ ପିଇ ବ୍ୟବସ୍ଥା ଟିକେ କରେ।
ବାବୁ, ରୋଷେଇ ହେବାକୁ ବହୁତ ଲେଟ୍ ହବ, କ'ଣ ପିଆ ପିଇ ପାଇଁ ବ୍ୟବସ୍ଥା କରିବି?
ମୋ ପାଇଁ ଟିକେ ଚା ନେଇକି ଆସିଲୁ।
ବାବୁ, ଚା ପିଇବ କ'ଣ?
ହଁ।
ମୋର ଇଏ କଳା କାଫି କାଫି। ଆଉ ମୋର କୋଲ୍ଡ ଡ୍ରିଙ୍କସ୍।
ଆଉ ଇଏ ମୋର ସେ ଯୋଉ ଇଏ ସବୁ ଇଏ ତାକୁ ଗ୍ରାଇଣ୍ଡିଙ୍ଗ, ଇଏ ବୁନ୍ଦି, ଇଏ।
ଉଫ୍, ଯାହା କୁହ, ଏବେ ଯୋଉ ଭଳିଆ ଖରା ହେଉଛି, ଆମ ଅବସ୍ଥା ଏଇଆ। ଆଉ ଏଇ ଖରାରେ ତ ତମେ ଗୋଟେ ବୁଢ଼ାଟାକୁ 2 ମିନିଟ୍ ଠିଆ କରେଇଦେବ, ତା ପ୍ରାଣବାୟୁଟା ଠକ୍ କିନା ଚାଲିଯିବ, ମରିଯିବ ତ ସିଧା। ଆଉ
ଟ୍ରୁ ଟ୍ରୁ।
ଇରେ ଭାଇ, ଇଏ ସେ ହସ୍ପିଟାଲ, ଇଏ ତଳେ ଇଏ ବାଇଗଣୀ, ଇଏ ସିଏ ଗାଡ଼ି।
ଏ ଭାଇ, ତୋ ଗୋଡ଼ ତଳେ ପଡୁଛି ରେ, ପ୍ଲିଜ ତୁ କିଛି କହନି, ଚୁପ୍ ହେଇ ଟିକେ ବ। ମୁଁ
ଇଏ ଇମ୍ପୋର୍ଟାଣ୍ଟ, ଇଏ ଖରା, ଇଏ ସେଠି ତ ଗାମୁଛା ଇଏ।
ରହ ଟିକେ। ଇଏ ସିଏ ମେଡିକାଲ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥାଟା କହନି।
ଆଚ୍ଛା, କ'ଣ କହୁଛି?
ଭାଇ, ଇମ୍ପୋର୍ଟାଣ୍ଟ କଥା, ଆମେ ବାପାଙ୍କୁ ବାହାରେ ଛାଡ଼ି ଦେଇକି ଆସିଛେ।
ଆରେ ଏ ବାପା, ହଁ ରେ, ଆରେ ଆସ ଆସ।
ଆଉ ଇଏ ହେଉଛନ୍ତି ଦୀନବନ୍ଧୁ ତ୍ରିପାଠୀ, ଏଇଭଳିଆ ନମୁନାମାନଙ୍କର ବାପା, ଯାହାଙ୍କର ଦେହ ଭଲ ନାହିଁ।
ବାପା, ଫାଦର ଏଠି here.
ଉଠ ଉଠ ବାପା, ଉଠ ଉଠ ବାପା, ଉଠ ବାପା। ଇଏ ଗରମ ଲାଗୁଥିଲା କି?
ଅରେ କୁଳାଙ୍ଗାର, ଏ ଖରାରେ ଯୋଉ ରଖିଦେଲୁ ଏସିଟା ବାହାରେ, ମତେ ତ ଖାଲି ହିମାଳୟରେ ରହିଲା ଭଳିଆ ଲାଗୁଛି।
ଯାହା ହଉ, ବାପାଙ୍କୁ ବେଶୀ କଷ୍ଟ ହେଇନି। ତୁ ଗୋଟେ କେଡ଼େ ବେକାରିଆ ପିଲାଟା, ମୁଁ ଜାଣିପାରୁନୁ। ବାପାଙ୍କୁ ଗୋଟେ ଘରେ ବସେଇ ଦେଇକି ପଳେଇଛୁ, ଯାଇକି ଚା ପିଉଛୁ ଘରେ ଯାଇକି।
ତମ ଭଳିଆ ଯଦି ଯୋଗ୍ୟ ପୁତ୍ର ମାନେ ଥିବେନି, ଜୀବନ ଉଦ୍ଧାର ହେଇଯିବ ରେ ପୁଅ।
ଇଏ ବାପା, ସିଏ ଅଭିମାନ, ସିଏ ଇଏ।
ଥାଉ, ତୁ କହନି ଏତେ, ଛାଡ଼ି ଦେଇକି ପଳଉଛୁ ବାପାଙ୍କୁ, ଜାଣିପାରୁନୁ, ବେକାର ପିଲା। ତ ଆସିଲେ ବାପା, ଆସ। ଆରେ ଏ ସାର୍ ପଡ଼ିଗଲେ। ସାର୍ ରୋଗୀ ଦେଖୁ ଦେଖୁ ନିଜେ ଦେଖିପାରୁନାହାନ୍ତି ପଛରେ କ'ଣ ଅଛି। ବସନ୍ତୁ ସାର୍, ବସନ୍ତୁ। ସାର୍, ବାପାଙ୍କର କ'ଣ ହେଇଛି ସାର୍?
ସାର୍ଙ୍କର ଡାଇବେଟିସ୍ ହାଇ ରହୁଛି, ଗ୍ୟାସ୍ ବି ହାଇ ରହୁଛି, ଆଉ ଗୋଟେ ଜିନିଷ ବଡ଼ିର ତାପମାତ୍ରାଟା ବି ହାଇ ରହୁଛି। ବିପିଟା ରାତିରେ ଦେଖିକି ସକାଳକୁ କହିବି କେଉଁ କେଉଁ ପୋଜିସନରେ ଅଛି।
ଆମ ବାପା ଆଉ କ'ଣ ଭଲ ହେବେନି? ଚାଲିଯିବେ ଆ ଭିତରେ।
ଓ ମାଇ ଗଡ୍, ଭଗବାନ, ମାଇ ବାପା ଫାଦର is murdered, ମରିଯିବେ। ଗାଇସ୍, ଆପଣ ଦେଖିପାରୁଥିବେ ମୋ ବାପାଙ୍କ ଦେହ ପୁରା ଖରାପ, ମାନେ ପୁରା ଖରାପ।
ଇଏ ବାପା, ସିଏ ରୋଗ, ସିଏ ବାପା ଝାଡ଼ା, ଇଏ ବାପା ଇଏ।
ଓହୋ, ତମେ ଟିକେ ପାଟି ଚୁପ୍ କର। ଏମିତି ଯଦି ତମେ ଗହଳି କରିବ, ବାପାଙ୍କର ପ୍ରାଣବାୟୁଟା କେତେବେଳେ ଠୋ ହେଇଯିବ। ବାପାଙ୍କର ଦେହ ଭଲ ନାହିଁ, ସେଥିପାଇଁ ସମସ୍ତେ ନୀରବତା ରକ୍ଷା କରିବ, ପାଟି କମ୍ କରିବ।
ଆଜ୍ଞା ସାର୍, ଠିକ ଠିକ ଠିକ, ଆପଣ ଯୋଉଟା କଲେ ପୁରା ପରଫେକ୍ଟ କଥା କହିଲେ ସାର୍। ଆପଣ କହିବା କଥା, ଆମେ ଘରେ ବାପାଙ୍କ ଦେହ ଭଲ ନାହିଁ, ଆମେ ଧୀରେ ଧୀରେ କଥା ହବୁ, ଆମେ କେହି ପାଟି କରିବୁନି। ଆରେ ସାର୍ କହିବା କଥା ହଉଛି, ବାପାଙ୍କ ଦେହ ଭଲ ନାହିଁ, କେହି ପାଟି କରିବନି, ସବୁ ଧୀରେ କଥା ହବ, ନହେଲେ ବାପା ହାର୍ଟ ଚୋକ୍ ହେଇଯିବ, ବାପା ଚାଲି। କଣ କହିଲେ ଡକ୍ଟର? କଣ କହିଲେ ବୁଝିପାରିଲ ନା ନାଇଁ? ସମସ୍ତେ ବୁଝିପାରିଲ ତ? ମାନେ ବାପାଙ୍କ ଦେହ ଭଲ ନାହିଁ, ଘରେ ସବୁ ଧୀରେ କଥା ହବ, ହେଲା? ଘରେ ସବୁ କେହି ଗହଳି କରିବନି, ପାଟିତୁଣ୍ଡ କରିବନି, ଟିଭି ଲଗେଇବନି, ସାଉଣ୍ଡ କିଛି କରିବନି। ଗହଳି ହବନି ସାର୍, ସାଉଣ୍ଡ ଟିଭି ବି କିଛି ଲଗେଇବନି। ଆମେ ଚୁପ୍, ସମସ୍ତେ ଚୁପ୍ ହେଇକି ରହିବ ସମସ୍ତେ। ବାପାଙ୍କ ଦେହ ଭଲ ନାହିଁ, କେହି ଗହଳି କରିବେନି ବାପା, କେହି ଗହଳି କରିବେନି, ତମେ ଶାନ୍ତିରେ ରୁହ ବାପା।
Yes,
ବାପା, ହଁ, ବାପା, ଧୀରେ ସୁସ୍ଥ କଥା ହବ।
ଆମେ ଜୋରେ କଥା ହବୁନି।
ବାପାଙ୍କ ଦେହ ଭଲ ନାହିଁ।
ଜମା ନୁହଁ।
ବାପା, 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 ସମସ୍ତେ ଧୀରେ କଥା ହେବେ। ବାପା, ମୁଁ ଠିକ କହୁଛି ତ?
ଆରେ ପୁଅ, ତୋ ପାଟି ତ ଜମା ଶୁଭୁନି।
ବାପା କହିଲେ ମୋ ପାଟି ଏକାଲି ଶୁଭୁନି, ମୁଁ ଧୀରେ କଥା ହଉଛି, ତମମାନେ ଜୋର ପାଟି କରୁଛ, ଗହଳି କରିବନି, ହେଲା? ଧୀରେ କଥା ହବ। ସାର୍ ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି, ଆସନ୍ତୁ ସାର୍। ସାର୍, ଆପଣ କହିବା କଥା, ଆମେ ଘରେ ବାପାଙ୍କ ଦେହ ଭଲ ନାହିଁ, ଆମେ ଧୀରେ ଧୀରେ କଥା ହବୁ, ଆମେ କେହି ପାଟି କରିବୁନି।
ଲିସିନ୍, ଫାଦର ବାପା ଯୋଉ ହସ୍ପିଟାଲ ଡାକ୍ତରଖାନାରେ ପଡ଼ିଥିଲେ, ସବୁ ଖର୍ଚ୍ଚ ତ ଆମେ କଲେ। ଚାଲ ତାଙ୍କ ସାଙ୍ଗରେ ଟକ୍ କରିବା ତ କିଛି ଦିନ ପରେ ମରିଯିବେ, ଡେଡ୍ ହେଇଯିବେ, ସବୁ ସମ୍ପତ୍ତି ଉଇଲି ଉଇ ନାଁରେ କରିଦେବେ।
ଆରେ ତମେ ବଢ଼ିଆ କଥା କହିଛ, ମୋର ମୁଣ୍ଡରେ ଏତିକି ବୁଦ୍ଧି ଆସିନଥିଲା। ଆରେ ସେଇଟା ତ ହଉଛି ଖନାଟା, ସେ ଅଧା କଥା କହୁଛି, ଅଧା କଥା କହିପାରୁନି। ଆଉ ଇଏ ଝିଅ ତ ବାହା ହେଇକି ବଡ଼ ଘରକୁ ଯିବ, କ'ଣ ଅସୁବିଧା ହେଇଛି? ସମ୍ପତ୍ତି ଆମର।
ଇଏ ଚୁମ୍, ଇଏ କି?
ରହ, ତୁ ଜାଣିପାରୁନୁ, ତୁ କଥା କହିପାରୁନୁ ବୋଲି କ'ଣ ପାଇଁ ସବୁବେଳେ ଚେଷ୍ଟା କରୁଛୁ କହିଲୁ କଥା କହିବା ପାଇଁ? ଦେଖେ, ମୁଁ ତ ସୁନା ଭଉଣୀ, ମୁଁ କ'ଣ ତ ଖରାପ କେବେ ଚାହିଁବି? ମୁଁ ତୋତେ ଯାହା ଯାହା ପ୍ଲାନ୍ କହୁଛି ମନେ ରଖିଥା। ଆମେ ବାପାଙ୍କୁ ତେଲେଇକି ସବୁ ସମ୍ପତ୍ତି ମୋ ନାଁରେ କରିଦେବା। ତୁ ଯେଉଁଦିନ କଥା କହିବୁ, ମୁଁ ତୋ ନାଁରେ କରିଦେବି, ଭରସା ରଖିଥା। ହଁ, କିଛି ଆମେ ହସିକି ଯିବା, ହେଲା? ଚାଲ।
ଚାଲ ଚାଲ ଚାଲ, ଆଚ୍ଛା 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 ଆଚ୍ଛା। ବାପା ତମେ ବଡ଼ ପୁଅର ସାହା ଭରସା, ବାପା ତମେ ଇଏ ବଡ଼ ପୁଅର ସାହା ଭରସା। ପେଟଟା କ'ଣ ଅସୁବିଧା ଅଛି? ବାବାଙ୍କର ତ ସବୁ ଜାଗାରେ ଭଗବାନ ସ୍ୱୟଂ ଅଛନ୍ତି, ତାଙ୍କର ତ ସବୁଠି ଭଗବାନଙ୍କର ବାସ। କ'ଣ ଅଛି? ପିତା ତ ସବୁଠୁ ସଂସାରରେ ସବୁଠୁ ବଡ଼। ବାପା, ଆଚ୍ଛା, ଭୁଲ ହେଇଗଲା। ବାପା, ମୁଁ ଆପଣଙ୍କର ପରମିସନ୍ ନେଇ ଏଠି ଟିକେ ବସିବାକୁ ଚାହୁଁଛି।
ତୁ କ'ଣ ମୋର ବିନା ପରମିସନରେ କିଛି କରୁ? ହଉ ବ ବ।
ବାପାଙ୍କର ସବୁ ମୋ ଉପରେ ବିଶ୍ୱାସ। ଏ ବାପା, ମୁଁ କ'ଣ କହୁଥିଲି କି, ତମର ଏଠି ଗୋଟେ ଛୋଟିଆ ଗୋଟେ ହାର୍ଟ ପ୍ରୋବ୍ଲେମଟା ହେଲା, ତାକୁ ନେଇକି ଏମାନେ ସବୁ କ'ଣ କରୁଛନ୍ତି ମୂର୍ଖମାନେ, ଛୋଟ ମୁଣ୍ଡ ଛୋଟ ବୁଦ୍ଧି ନେଇକି ଗୋଟେ ଗୋଷ୍ଠୀ କେନ୍ଦ୍ରରେ ଆପଣଙ୍କର ଅପରେସନ୍ କରିଛନ୍ତି। ଏଇଟା କେତେ ନିନ୍ଦନୀୟ କଥା। ମୁଁ କିନ୍ତୁ ସେଥିରେ ସାଟିସ୍ଫାଇଡ୍ ନୁହଁ। କାହିଁକି ଦେଖନ୍ତୁ, ମୋ ପାଖରେ ଯଦି ଧନ ସମ୍ପତ୍ତି ଥାନ୍ତା, ମାନେ ମନେକର ଦେଖନ୍ତୁ ବାପା, ଆପଣ ସବୁ ଧନ ସମ୍ପତ୍ତି ମୋ ନାଁରେ କରିଦେଲେ, କାଲି ଆପଣଙ୍କର କେଉଁଠି ଦେହଟା ଖରାପ ହେଲା, ହାର୍ଟ ପ୍ରୋବ୍ଲେମଟା ହେଲା କି କିଡ଼ନୀ ପ୍ରୋବ୍ଲେମଟା ହେଲା, ମୁଁ କ'ଣ ଏଇ ଛୋଟ ଛୋଟ ହସ୍ପିଟାଲକୁ ନେବି କି? ନା, ମୁଁ ଆପଣଙ୍କୁ ନେବି ହାଇଦ୍ରାବାଦ, ଆପଣଙ୍କୁ Gangtok, Bhutan, Malaysia, America, Hiroshima, Nagasaki, ଏସବୁ ବଡ଼ ବଡ଼ ଜାଗାକୁ ନେଇକି ମୁଁ ଟ୍ରିଟମେଣ୍ଟ କରିବି। ନା ବାପା, ମୁଁ କ'ଣ ଭୁଲ କହୁଛି?
ବୁଝିଲ ବାପା, ଏଇଠୁ ତ 20 କିଲୋମିଟର ପୁରୀ ଜଗନ୍ନାଥ ଧାମ ଟିକେ ନେଇପାରିଲନି, ଆଉ ତୁ ନେଇକି ଯିବୁ ମତେ ବ୍ୟାଙ୍କକ୍। ବ୍ୟାଙ୍କକରେ ନେଇକି ମୋର ଟ୍ରିଟମେଣ୍ଟ କରେଇବୁ।
ଆଉ ତାମାନେ କ'ଣ କହୁଛ ବାପା, ମୋ ନାଁରେ ଧନ ସମ୍ପତ୍ତି କରିବେନି ଏଇଆ ତ?
କ'ଣ କହୁଛୁ? ସବୁ ଧନ ସମ୍ପତ୍ତି ତୋ ନାଁରେ କରିଦେବି ତ?
ହଁ ବାପା, ହଁ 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 ବାପା, ହଁ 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 ବାପା, ହଁ।
ଏଇଆ କହୁଛୁ ତ? ହଉ ହଉ, କରିଦେବି, ତୋ ନାଁରେ ହିଁ କରିଦେବି ଧନ ସମ୍ପତ୍ତି।
ମୋ ବାପା, ମୋର ବିଶ୍ୱାସ ହେଲା, ମୋ ବାପା ମୁଁ ନିଶ୍ଚୟ ମୋ ନାଁରେ ଧନ ସମ୍ପତ୍ତି ସବୁ କରିବି।
ହଁ, ହଉ,
ମୋର ପୁରା ବାପା, ମୁଁ ତମ ପାଖରେ ଚିର ଋଣୀ, ମୁଁ ଜାଣିଛି।
ହଁ, ତୋ ନାଁରେ ହଁ, ହଉ।
ମୁଁ ତ ବାପା, ମୁଁ ଖୁସି ବାପା। ମୁଁ ତମର ଅଣ୍ଡା ଆମଲେଟ୍ ନେଇକି ଆସୁଛି ବାପା, ଅଣ୍ଡା ଆମଲେଟ୍ ନେଇକି ଆସୁଛି।
ବାପା, father, I know your body is feeling so ଖରାପ। What I am କହିଂ କି you know your big son only ବଡ଼ ବଡ଼ କଥା talking, କାମ is not working କିଛି ବି। And your second son, he is half ମୁକ, ଖାଲି ଇଏ ସିଏ ଇଏ ସିଏ ହୋଇଂ। And your daughter, he is only blogging blogging and guys, ଖାଲି ପୁରା କାମ ଚୋରଣୀ। You are the ବାପା father of the house and I am the ମା mother of the house. ମାନେ your wife is ତ going ଉପରକୁ, so now ପାଇଁ I am the ମା of the house. ଯଦି if you whole something is signing is my na, I am the taking care of the all bodies of the family member and I am the encourage of the
ତୁ କ'ଣ ଚାହୁଁଛୁ କହିଲୁ? ଏଇଆ ଚାହୁଁଛୁ ତ ଯେ ଯାହା ଧନ ସମ୍ପତ୍ତି ଅଛି ସବୁ ତୋ ନାଁରେ କରିବି ବୋଲି?
Yes, thank you, Bapa, Father, you are the great of the house of the my heart.
ସବୁ ଧନ ସମ୍ପତ୍ତି ତୋ ନାଁରେ କରିଦେବି।
Okay, Father, Baba, I am going and earning the apple of the sev. You khaying and your body is full energetic and you eating of the ପୁରା ଭଲ।
ହଁ, ହଉ, ଯା
Yeah, I'm coming.
ଯା ଯା, ହଁ, ଯା ଯା, ତୋ ନାଁରେ କର।
I'm coming.
ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ବାପାଙ୍କ ଦେହ ଦିନକୁ ଦିନ ସିରିୟସ୍ ହେଇ ଯାଉଛି। ଜଣା ନାହିଁ ଆଉ କେତେ ଦିନ ବାପା ଆମ ସହିତ ରହିବେ। ତା ପୂର୍ବରୁ ବାପା ମୋତେ ଡାକିକି ତାଙ୍କର ସବୁ ସମ୍ପତ୍ତି ତାଙ୍କ ଗେହ୍ଲି ଝିଅ ଆଉ ଏ ଘରର କୁନି ଲକ୍ଷ୍ମୀ ଚୁମକି ନାଁରେ କରିବାକୁ ଯାଉଛନ୍ତି। ଗାଇସ୍, ବାପା, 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 ମୁଁ କୋଉଠି ତମ ଗେହ୍ଲା ଝିଅ ନୁହଁ ଆଉ ଏ ଘରର ଲକ୍ଷ୍ମୀ ସେ କି ନାହିଁ? ବାପା, ଜାଣିଛ, ବଡ଼ ଭାଇ, ଭାଉଜ ଆଉ ସାନ ଭାଇ ସେମାନେ ଯେମିତିକା ମଣିଷ ନା, ତମେ ଗଲା ପରେ ସିଏ ମତେ ଏତେ ହଇରାଣ କରିବେ ଯେ ପୁରାପୁରି ତପୋଇ ଷ୍ଟୋରି ହେଇଯିବ। ବାପା, ତମେ ଗଲା ପୂର୍ବରୁ ତମର ସବୁ ସମ୍ପତ୍ତି ତମେ କେବଳ ମୋ ନାଁରେ କରିଦବ। ହଁ କହୁନ, ହଁ କୁହ।
ହଉ ହଉ ହଉ, ମୁଁ ଦେଖିଲିଣି ମୋ ଚାଲିଯିବାର ଖୁସିଟା ତୋ ମୁହଁରେ ପୁରା ଜଳ ଜଳ ହେଇକି ଫୁଟୁଛି ଲୋ ମା। ତୁ ତ ମୋର ଗୋଟିଏ ମାତ୍ର ଝିଅ, ମୋର କନ୍ୟା ରତ୍ନ। ହଁ, ମୁଁ ତୋ ନାଁରେ ସବୁ ସମ୍ପତ୍ତି କରିଦେବି, କିଛି ଭାବେ ନା। ହଁ, ଯା।
ବାପା, ମୁଁ ତମ ପାଇଁ ଟିକେ ହାକ୍କା ନୁଡୁଲ୍ସ ଆଉ ସେଜୱାନ ସସ୍ ତା ଦେହରେ ମିକ୍ସ କରିକି ନେଇ ଆସୁଛି, ଠିକ ଅଛି? ସାଙ୍ଗେ ସାଙ୍ଗେ ଆଣୁଛି। ବାପରେ, ଆଜି ଆମର ହାକ୍କା ନୁଡୁଲ୍ସ ହବ।
ବାପା, ବାପା, ଇଏ ଦେହ ସିଏ ଖରାପ ବାପା। ଇଏ ବାପା, ସିଏ ଜାଗା ଜମି ଆଉ ଗଡ଼ରେଜ, ସେ ସୁନା, ସିଏ ଜାଗା, ଏଇ ଜାଗା ଏପଟେ ଏ ଯେଉଁ ଇଏ ଫାର୍ମ ହାଉସ୍, ଇଏ ଭାଇ, ଇଏ ଭାଉଜ, ଇଏ ଖରାପ, ଇଏ ସିଏ ବହୁତ ଇଏ କମ ଖରାପ କିଛି।
ଆରେ କ'ଣ କହୁଛୁ? ତୋ ନାଁରେ ସବୁ ଧନ ସମ୍ପତ୍ତି କରିଦେବି।
ହଁ ବାପା, ଇଏ ମୁଁ ସନ୍ତୁଷ୍ଟ, ଇଏ ସିଏ ତମ ବାପା, ମୁଁ ଖୁସି।
ହଁ, ଯା ଯା, ତୋ ନାଁରେ କରିଦେବି, ଯା।
ଇଏ ବାପା, ବିସ୍କୁଟ ସିଏ ହର୍ଲିକ୍ସ ଇଏ ଗୋଳେଇକି ବାପା ଇଏ ବାପା ଇଏ ଶୋଇଛି, ଇଏ ବସିକି ମୁଁ ବାପା ବାପା ବାପା।
ହଁ, ଯା ଯା ଯା। ହଁ, ଯା ଯା। କଥା କହିପାରୁନି ଠିକରେ, କଥା ବୋଲା ଟିକେ କହିପାରନ୍ତା। ଇଏ ଆସିବେ କହିଲେ କ'ଣ ନା ମୁଁ ରଖିବି ସବୁ।
ଭାଉଜ, ଭାଉଜ
What is?
ରୁହନ୍ତୁ, ତମର ଗୋଟେ ଫନି ଇଂଲିଶ ବାଲା ଭିଡିଓ କଣ ଅପଲୋଡ କରିଦେଲି ଯେ ତମେ ଡିଲିଟ୍ ମାରିଦବ?
What? My English is funny? You ଫାଲତୁ ଝିଅ, get out from there.
ମୁଁ ଗେଟ୍ ଆଉଟ୍ ନୁହଁ, ତମେ ଗେଟ୍ ଆଉଟ୍ ହବ। କଣ ଏମିତି ତମର ଭାସିଗଲା ଯେ ଗୋଟେ ଭିଡିଓ ତ ପକେଇଥିଲି, କେତେ କେତେ ଭ୍ୟୁଜ ଯାଇଥିଲା, ତମ ଦେହ ତ ସହି ପାରୁନ ସେଗୁଡା।
What is my ଭାସିଗଲା? What I am not showing? You are the idiot girl.
ଏ
Useless.
କଣ କହୁଛୁ? କଣ କହୁଛୁ ଲୋ? କଣ କହୁଛୁ? ଦେଖ, ବେଶୀ କଥାବାର୍ତ୍ତା। ମୁଁ କୁମ୍ପୁ ଶିଖିଛି, ମାରିଦେବି, ମୁଁ ମାରିଦେବି। କୁମ୍ପୁ କୁମ୍ପୁ କୁମ୍ପୁ।
ଏ ବାବୁ, ଏ ମା, ବଡ଼ ବାବୁ ଚାଲିଗଲେ।
ଆଉ ଇଏ ଓକିଲ ବାବୁ, ଏ ପିଲାଟି କିଏ?
ସିଏ ଆମ ପୁଅ ଭଳିଆ ଆଉ।
ପୁଅ ଭଳିଆ କ'ଣ ହବ? ତମ ମୁହଁ ତା ମୁହଁର ଛାଞ୍ଚ ତ କାହିଁ ପୁରା ପାଖାପାଖି ମିଶି ଯାଉଛି।
ସିଏ ଆମ ପଡ଼ିଶା ଘର ଭାଉଜଙ୍କ ପୁଅ ତ, ସେଇଥିପାଇଁ ଛାଞ୍ଚଟା ଟିକେ ମିଶୁଥିବ ଆଉ।
ଇଏ ସିଏ ଭାଉଜ, ଇଏ ପ୍ରେମ, ଇଏ।
ଦୀନବନ୍ଧୁ ତ୍ରିପାଠୀ ଚାଲିଗଲେ, ଭାରି କଷ୍ଟ ଲାଗୁଛି।
ଆଉ କ'ଣ କରିବା, କିଏ କେତେବେଳେ ଆସିବ, କିଏ କେତେବେଳେ ଯିବ। ହଁ, ଇଏ ତ ଆମ ହାତର କଥା ନୁହଁ ନା। ଇଏ ଚାଟା ପିଇ ଦିଅନ୍ତୁ।
ହଁ, ତା ବି ଠିକ୍ କଥା।
ଏବେ ଆପଣ ଯେଉଁ ଚାଟା ପିଉଛନ୍ତି, ସେଇ ଚାରେ ମୁଁ ବିଷ ମିଶାଇ ଦେଇଛି। ଆପଣ କ'ଣ ଜାଣିପାରିବେ କି? ଆପଣ ଜାଣିପାରିବେନି, କିନ୍ତୁ ପିଇକି ଯେତେବେଳେ ମରିଯିବେ ତାପରେ ଜାଣିବେ ଯେ ଏଥିରେ ବିଷ ମିଶିଥିଲା। ନା ନାଇଁ, ଭୁଲ କହିଲି? ଭୁଲ କହିଲି କି? ଓକିଲ ବାବୁ, ୱିଲ୍ଟା ପଢ଼।
ସେ ଜଣେ ମହାପୁରୁଷ ଥିଲେ।
କିଏ?
ଆପଣଙ୍କ ବାପା ମାନେ Dinabandhu Tripathi.
Yes, I knew. When a people die, everyone talk, ଆହା କେତେ ମହାନ ଆତ୍ମା ଥିଲେ। But when the people is live, anyone is not ପଚାରିନି।
ଏ ସେ କଥା ଛାଡ଼ନ୍ତୁ, ଆପଣ ୱିଲ୍ଟା ପଢ଼ିଲେ ସେତେବେଳେ
ପଢ଼ନ୍ତୁ ପଢ଼ନ୍ତୁ, ୱିଲ୍ ପଢ଼ନ୍ତୁ।
ହଉ, ସେ ବି ମୋତେ ନିଜ ପୁଅ ଭଳିଆ ଭଲ ପାଉଥିଲେ, ମୋ ବୋଉକୁ ବି ବହୁତ ଭଲ ପାଉଥିଲେ।
ହଁ, ସିଏ ସମସ୍ତଙ୍କ ବୋଉକୁ ଭଲ ପାଉଥିଲେ। ସେ ଟିକେ ଭଲ ପାଇବା ଲୋକ, ଟିକେ ପ୍ରେମୀ ଲୋକ ଟିକେ, କିନ୍ତୁ ଆମ ବୋଉକୁ ଟିକେ ବେଶୀ ଭଲ ପାଉଥିଲେ। ହଉ, ପ୍ରେମ ପାଠର ଆଲୋଚନା ବନ୍ଦ କରିକି ଓକିଲ ବାବୁ ଟିକେ ୱିଲ୍ଟା ଜଲ୍ଦି ପଢ଼ନ୍ତୁ।
ହଉ, ଏଇ ଦେଖୁନ, ମୁଁ ପାଠ ପଢ଼ାରୁ ଆରମ୍ଭ କରି ଓକିଲାତି ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ସେ ମୋର ବହନ କରୁଥିଲେ। ଆଉ କହୁଥିଲେ, ତୁ ବି ମୋର ଗୋଟେ ପୁଅ, ଆଉ ତୋର ଯାହା ଦରକାର ସବୁ ଖର୍ଚ୍ଚ ମୁଁ ହିଁ ବହନ କରିବି। ଆଉ ମୋ ମା ସହିତ କେଇ ପଦ କଥା ହେଇ ସେ ଚାଲି ଯାଉଥିଲେ।
ବୁଝିଲେ ଓକିଲ ବାବୁ, ଆଉ ଟିକେ ଲେଟ୍ ହେଲେ ଆପଣ ବି ଚାଲିଯିବେ। ସେ କଥା କ'ଣ କି, ମୋ ଘରେ ଗୋଟେ ବନ୍ଧୁକ ଅଛି ଆଉ ବନ୍ଧୁକରେ ଗୁଳି ବି ଅଛି। ଖାଲି କଥାଟା ଏତିକି, ସେ ବନ୍ଧୁକର ଆଗ ଯେଉଁ ନଳିଟା ନୁହଁ କି, ଟିକେ ତଳମୁହାଁ ହେଇଯାଇଛି, ମୁଣ୍ଡକୁ ମାରିଲେ କେଉଁଠି ବାଜୁଛି ଗୁଳି କିଛି ଜଣାପଡ଼ୁନି, ବୁଝିପାରିଲ? ସେତେବେଳେ ଶଳା ବୋପା ପୁଅ ଏଠି ବସିକି ଗୋଟେ ରାଜନୀତି ଚଲେଇଛନ୍ତି। ପୁଅ ବସିକି ମୋବାଇଲରେ ଗେମ୍ ଖେଳୁଛି, ବୋପା ଏଠି ଆମ ସାଙ୍ଗରେ ଗେମ୍ ଖେଳୁଛି। ଏଇଟା କେବିସି ଚାଲିଛି ନା କ'ଣ? ତା ନିଜ ପୁଅ ଭଳିଆ ଏତେ କାହିଁ ଦୁଃଖ? ଆମର ତ ଦୁଃଖ ନାହିଁ, ବାପା ଚାଲିଗଲେ। ଉଇଲଟା ଜଲ୍ଦି ପଡ଼ ମ।
ଠିକ୍ ଅଛି, ଉଇଲ୍ ପଡ଼ୁଛି, ହେଲେ ସବୁ ସଦସ୍ୟ ଏଇଠି ଅଛନ୍ତି ତ?
ହଁ।
ଆଚ୍ଛା, ତମ ଭିତରୁ ଚୁମୁକି ତ୍ରିପାଠୀ କିଏ?
ମୁଁ ଟିକେ ଟିକେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଏବେ ମୋ ନାଁ କୁହାହବ। ଅଙ୍କଲ, ଆଉ ଥରେ କୁହନ୍ତୁ ତ।
ତମ ନାଁ ତ ଏଥିରେ ମେନସନ୍ ନାହିଁ। ଆଚ୍ଛା, ତମ ଭିତରୁ ଏଇଟା କ'ଣ? ହଁ, ମାଳତୀ ତ୍ରିପାଠୀ କିଏ?
Yes, I
ଆରେ, ଇଏ କ'ଣ ତମ ନାଁ ଲେଖିବା ପାଇଁ କ'ଣ ଭୁଲି ଯାଇଛନ୍ତି ନା କ'ଣ? ତମ ନାଁ ବି ନାହିଁ।
ରୁଣ୍ଡୁକୁଲସ୍।
ୟା ନାଇଁ, ବାବା ତୁ ବହ।
ଆଚ୍ଛା, ତମ ଭିତରୁ ଚିକୁ ତ୍ରିପାଠୀ କିଏ?
ଇଏ।
ଇଏ ତ ଚୁମକି ତ୍ରିପାଠୀ।
ସିଏ।
ସିଏ ବି ମାଳତୀ ତ୍ରିପାଠୀ। କ'ଣ?
ଆରେ ନାଇଁ, ସେ କହିବା କଥା ମାନେ ସିଏ ନିଜେ ଚିକୁଥିବ, ତା ନାଁଟା ଅଛି କି ସେଥିରେ?
ତମ ନାଁ ବି ତ ଏଥିରେ ନାହିଁ।
ବାସ୍, ବହୁତ ହେଇଗଲା ଓକିଲ। ମୁଁ ତମ ରକ୍ତ ପିଇଯିବି। ମୋ ବାପା କେବେ ଏତେ ଅନ୍ୟାୟ ମୋ ଉପରେ କରିପାରିବିନି। ଏ ସବୁ ସମ୍ପତ୍ତିର ମାଲିକ ମୁଁ, ମାନେ ଚିକୁ, ମାନେ ଏ ଘରର ସାନ ପୁଅ। ଏ ସବୁ ସାମ୍ରାଜ୍ୟ ମୋର, ମୋର, ମୋର।
ଚିକୁ, ଆରେ ମୋ ଭାଇ କଥା କହୁଛି। ଚିକୁ, ଉଠ ତୁ, ଚିକୁ, ଚିକୁ, ତୁ କଥା କହୁଛୁ। ଆରେ ଧନ ସମ୍ପତ୍ତି ଯାହା ନାଁରେ ବି ହେଇଯାଉ, ମୋର ଦୁଃଖ ନାହିଁ। ମୋ ଭାଇ କଥା କହୁଛି, ମୋ ଭାଇ କଥା କହୁଛି।
ଓ ମାଇ ଗଡ୍, ଭଗବାନ, ମାଇ ଦିଅର ଚିକୁ is talking talking. ମତେ ଆଉ କିଛି ବି ଦରକାର ନାହିଁ।
ମୋ ଭାଇ କଥା କହୁଛି। ଭାଇ, ଭାଇ, ମତେ ଡାକେ, କହିଦି ଚୁମକି, ଚୁମକି, ଡାକ।
ଚିକୁ, ଏ ମତେ ଭାଇ ବୋଲି ଡାକ, ଏ ଡାକ ମତେ ଭାଇ ବୋଲି।
ଭାଉଜ, କଲମି ତ ଭାଉଜ, ଚିକୁ ଭାଉଜ, ଭାଉଜ, ଚିକୁ।
ହଁ, ଦରକାର ନାହିଁ।
ଡାକ, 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 ଡାକ।
ଭାଇ, ଇଏ ସିଏ ଇଏ ଓକିଲ ଇଏ।
ଆସ, ଏଇଟା ସେଇ ଯାହାକୁ ସେଇଆ ରହିଲା, ଇଏ କହିପାରିବୁନି, କିନ୍ତୁ ଗୋଟେ ଫ୍ଲୋରେ ଟେନସନ୍ରେ କହୁ କହୁ କହିଦେଇଛି। ଆଉ ଓକିଲ ବାବୁ, ପଲ ସେ ଉଇଲଟା କାହା ନାଁରେ ଅଛି ଫାଇନାଲ୍ ପଢ଼ିଦେଲ।
ଆଚ୍ଛା, ତମ ଭିତରୁ ବଳଭଦ୍ର ତ୍ରିପାଠୀ କିଏ?
ମୁଁ ବଳଭଦ୍ର ତ୍ରିପାଠୀ।
ତମ ପରିବାର ନାଁ ତ ଏଥିରେ କାହାର ନାହିଁ। ତମ ବାପା ମାନେ ଦୀନବନ୍ଧୁ ତ୍ରିପାଠୀ, ତାଙ୍କର ଦ୍ୱିତୀୟ ସ୍ତ୍ରୀର ପ୍ରଥମ ପୁଅ, ତାଙ୍କ ନାଁରେ ଉଇଲ୍ କରିଛନ୍ତି, ଯାହାର ନାଁ ହେଲା ଗୋବର୍ଦ୍ଧନ ସାହୁ। ତମର ଚାକର ନଟୁ ତା ନାଁରେ ଉଇଲ୍ କରିଛନ୍ତି।